Good evening student. ତ ଫାର୍ଷ୍ଟ ସେମିଷ୍ଟାର କେମିଷ୍ଟ୍ରି ଅନର୍ସ ଭାଇ ଭଉଣୀ ମାନେ କେମିତି ଅଛ ପିଲେ? ତ ନିହାତି ରୂପରେ ବହୁତ ବଢିଆ ସେ ଥିବ। ତ ଦେଖ ପିଲେ, ଆଜିର ଭିଡ଼ିଓରେ ଆମେ ଦେଖିବା ତ କୋର ପେପର 2 ର ହେଲା, କୋର ପେପର 2 ର ୟୁନିଟ୍ 4 ର ପାର୍ଟ ନମ୍ବର 6 ଭିଡ଼ିଓ, ଠିକ ଅଛି ପିଲେ? ଏଠି ଦେଖିବା ଆମେ ଆସାଇଲେସନ ହେଲା। ତ ଏଇଟା କହିପାରିବ ତମ ଫ୍ରେଡେଲ କ୍ରାଫ୍ଟ ରିଆକ୍ସନ ର ପାର୍ଟ ନମ୍ବର 2 ଭିଡ଼ିଓ। କଣ ପିଲେ? ତମର ଫ୍ରେଡେଲ କ୍ରାଫ୍ଟ ରିଆକ୍ସନ ର ପାର୍ଟ ନମ୍ବର 2 ଭିଡ଼ିଓ। ପାର୍ଟ 1 ରେ ଆମେ ଆଲକାଇଲେସନ ବିଷୟରେ ବୁଝିଥିଲୁ, ଆଜିର ଭିଡ଼ିଓରେ ଆମେ ଆସାଇଲେସନ ବିଷୟରେ ବୁଝିବା, ଠିକ ଅଛି? ହେଲା, ତ ଦେଖ କଣ କହିଛି ହେଲା। The introduction of alkyl group, କଣ ରହିଲା? The introduction of alkyl group ହେଲା, ତ introduction of alkyl group ହେଲା in benzene in presence of ହେଲା RCOX ହେଲା by the using AlCl3 catalyst is called acylation ହେଲା। ତ ଏଠି ଦେଖ କଣ କହିଛି, ନହେଲେ ତମେ କହିପାରିବ। ଆଉ ଗୋଟେ ଦେଖ ଲେଖିଛି benzene react with acid chloride। କଣ ରହିଲା ପିଲେ? ଏଠି ଏସିଡ ଆସିବ ହେଲା। ତ ଏସିଡ କ୍ଲୋରାଇଡ ଯେମିତି RCOCl ହେଲା, କଣ RCOCl, ବୁଝିପାରିଲ? In presence of anhydrous AlCl3 ହେଲା RCOCl, ବୁଝିପାରିଲ ପିଲେ? ତ to form a ketone, to form a ketone। ତ ସେୟା ଦେଇଛି ହେଲା। ତ ଏଠି ବେଞ୍ଜିନ୍ କାହା ସହିତ ରିଆକ୍ସନ କରିବ? ଏସିଡ କ୍ଲୋରାଇଡ ସହିତ। କାହା ସହିତ? ଏସିଡ କ୍ଲୋରାଇଡ ସହିତ ଇନ ପ୍ରେଜେନ୍ସ ଅଫ AlCl3। ତ କଣ ଫର୍ମ କରିବ? କିଟୋନ ହେଲା। ତ ୟାକୁ ହିଁ କହନ୍ତି ତମର ଆସାଇଲେସନ। କଣ କହନ୍ତି ପିଲେ? ଆସାଇଲେସନ। ତ ସିମ୍ପଲ, ଯେତେବେଳେ କଣ କରିବ, ବେଞ୍ଜିନ୍ କାହା ସହିତ ରିଆକ୍ସନ କରିବ? ଏସିଡ କ୍ଲୋରାଇଡ ସହିତ, RCOCl ହେଲା। କାହା ସହିତ? RCOCl ହେଲା, in presence of AlCl3 to form ketone, ବୁଝିପାରିଲ? ତ ଦେଖ ହେଲା, ଏ ରହିଲା ବେଞ୍ଜିନ୍ RCOCl ହେଲା, ତ AlCl3, ତ କଣ କରୁଛି ବୋଲେ COR ଏଇଠି ଲାଗିଯିବ। ତ କଣ କରିବ? ଏସିଟୋ ହେଲା। ତ କଣ ଫର୍ମ କରୁଛି ତମର? କିଟୋନ ଫର୍ମ କରୁଛି। ଦେଖ, ବେଞ୍ଜିନ୍ କଣ ରହିଲା? ମିଥାଇଲ କ୍ଲୋରାଇଡ। କଣ ରହିଲା? CH3COCl। ଏ କଣ ହେଲା? Methyl chloride in presence of AlCl3। ତ କଣ ଦଉଛି? ଏସିଟୋଫିନଲ। କଣ ରହିଲା? ଏସିଟୋଫିନୋନ ହେଲା, ଏସିଟୋଫିନୋନ ହେଲା, ଫିନ୍ 1 ଲାଷ୍ଟ କଣ ଲାଗିଛି? 1 ଲାଗିଛି, ମତଲବ ଏ କୋଉ ଫ୍ୟାମିଲିର? କିଟୋନ ଫ୍ୟାମିଲିର, ଠିକ ଅଛି? ବୁଝିପାରିଲ? ତ ସିମ୍ପଲ କଥା, ଆସାଇଲେସନ ବୁଝିପାରିଲ? ତ ବେଞ୍ଜିନ୍ ଯେତେବେଳେ କାହା ସହିତ ରିଆକ୍ସନ କରିବ? ଏସିଡ କ୍ଲୋରାଇଡ ସହିତ ଇନ ପ୍ରେଜେନ୍ସ ଅଫ କଣ ରହିଲା? Anhydrous AlCl3 to form ketone. This is called alkyl କଣ ରହିଲା? Acylation of benzene. କଣ କହେ? Acylation of benzene, ଠିକ ଅଛି? ଚલો, ୟାର ମେକାନିଜମ ବିଷୟରେ ଦେଖିବା ହେଲା। ତ ଦେଖ, CH3COCl କଣ ରହିଲା ତମର? ମିଥା କଣ ରହିଲା? ଏସିଡ କଣ ରହିଲା? ଏସିଡ କ୍ଲୋରାଇଡ। କଣ ରହିଲା? Acid chloride in presence of AlCl3। ତ କଣ ଦବ? ଇଲେକ୍ଟ୍ରୋଫାଇଲ ପ୍ରଡ୍ୟୁସ କରିବ। କଣ କରିବ? ଇଲେକ୍ଟ୍ରୋଫାଇଲ ହେଲା, CH3OH ହେଲା, C plus ହେଲା, ଡବଲ ବଣ୍ଡ O, ତାପରେ AlCl4 ରହିଲା ହେଲା। ଦ ଇଲେକ୍ଟ୍ରୋଫାଇଲ ଆଟାକ୍ ଦ ହେଲା, ତ ଇଲେକ୍ଟ୍ରୋଫାଇଲ ସଦାବେଳେ ତମେ ଜାଣିଛ କାହାକୁ ଆଟାକ୍ କରିବ? ତମେ ବେଞ୍ଜିନ୍ ରିଙ୍ଗ କୁ ହେଲା। ବେଞ୍ଜିନ୍ ରିଙ୍ଗ ହେଲା, leading to the formation of the resonance stability ହେଲା। ତାପରେ କଣ କରିବ? କାର୍ବୋନିୟମ ଆୟନ is intermediate. ତ କଣ କରିବ? କାର୍ବୋନିୟମ ଆୟନ ଫର୍ମ କରିବ, ଯୋଉଟା ଗୋଟେ ଇଣ୍ଟରମିଡିଏଟ ପ୍ରଡକ୍ଟ, ମତଲବ ଅନଷ୍ଟେବଲ ପ୍ରଡକ୍ଟ ହେଲା। ତ କାର୍ବୋନିୟମ ଆୟନ ପ୍ରଡକ୍ଟ କଲା ହେଲା। ତ ସିଏ କଣ କଲା ହେଲା, ତ ଇଏ ହେଲା ତମର କଣ ପ୍ରୋସିଜର ତାର କାର୍ବୋନିୟମ ଆୟନ ର ହେଲା। ତ abstraction of the proton form acetophenone। କଣ ଏସିଟୋଫିନ କଣ ହେଲା? ଫେନଅନ୍ ହେଲା। ତ COCH3 ହେଲା, AlCl4 ହେଲା, ତ COCl AlCl3 plus HCl, ବୁଝିପାରିଲ? ତ ଇଏ ଥିଲା ତମର କାହାର ପିଲେ? ଆସାଇଲେସନ ବିଷୟରେ, ତ ଫ୍ରେଡେଲ କ୍ରାଫ୍ଟ ର ଆସାଇଲେସନ ମେଥଡ, ଠିକ ଅଛି ପିଲେ? ତ ଭିଡିଓକୁ ପଜ କରି ଫଟାଫଟ ନୋଟ ଡାଉନ କରିଦିଅ। ତ ଲାଷ୍ଟ ଦେଖ ପିଲେ, ମୁଁ କା ବିଷୟରେ ପଢେ? ମର୍କ୍ୟୁରେସନ। କାହା ସହିତ ପିଲେ? ମର୍କ୍ୟୁରେସନ। ମର୍କ୍ୟୁରେସନ ମିନ୍ସ ମର୍କ୍ୟୁରି ସହିତ ରିଆକ୍ଟ କରିବ, ଠିକ ଅଛି? Benzene is treated with mercuric ହେଲା ଏସିଟେଟ୍। କାହା ସହିତ ରିଆକ୍ସନ କରିବ? ମର୍କ୍ୟୁରିକ ଏସିଟେଟ୍ ହେଲା। Hg ହଉଛି ତମର ମର୍କ୍ୟୁରି, OCOH3 ହେଲା, whole two, that is your acetate. ତ mercuric acetate dissolve in the ହେଲା glacial acetic acid। କଣ ହେଲା? Glacial acetic acid at 90 to 160 degree Celsius ହେଲା। The hydrogen atom of the benzene nucleus gets replaced by acetomercuric group ହେଲା। କୋଉଥିରେ କନଭର୍ଟ ହେଇଯିବ? ଏସିଟୋମର୍କ୍ୟୁରିକ ଗ୍ରୁପ ହେଲା। କୋଉଥିରେ କନଭର୍ଟ ହେଇଗଲା? ଦେଖ, ଇଏ ହେଲା ବେଞ୍ଜିନ୍, କାହା ସହିତ ରିଆକ୍ଟ କଲା? ମର୍କ୍ୟୁରିକ ଏସିଟେଟ୍ ହେଲା। ତ କନଭର୍ଟ କଣ ହେଲା? ଏସିଟୋମର୍କ୍ୟୁରିକ ବେଞ୍ଜିନ୍ ପ୍ଲସ କଣ ରହିଲା? CH3COOH ହେଲା। କଣ ପ୍ରଡ୍ୟୁସ ହେଲା ତମର? ଫର୍ମିକ ଏସିଡ। କଣ ପ୍ରଡ୍ୟୁସ ହେଲା? ଫର୍ମିକ ଏସିଡ ହେଲା। ଦେନ୍ ଏଗେନ୍ ବେଞ୍ଜିନ୍ କାହା ସହିତ ରିଆକ୍ସନ କଲା? ଏତିକି ମିଳିଲା ତମକୁ ହେଲା ଏସିଟୋ ଏତିକି ହେଲା। ବେଞ୍ଜିନ୍ ଅନ୍ ହେଲା treatment with mercuric nitrate। କାହା ସହିତ କଲା? ବେଞ୍ଜିନ୍ କାହା ସହିତ ରିଆକ୍ସନ କଲା? ମର୍କ୍ୟୁରିକ ନାଇଟ୍ରେଟ ସହିତ ହେଲା। ଗିଭ୍ସ ଫିନାଇଲ ମର୍କ୍ୟୁରି ନାଇଟ୍ରେଟ। କଣ ଦେଲା? ଫିନାଇଲ ମର୍କ୍ୟୁରି ନାଇଟ୍ରେଟ ହେଲା। ତ ବେଞ୍ଜିନ୍ ରିଙ୍ଗ ରେ Hg କଣ ହେଲା? NO2 ଲାଗିଗଲା ହେଲା, NO3 plus HNO3 ହେଲା। ତ ବୁଝିପାରିଲ ପିଲେ? ତ ଇଏ ରହିଲା ତମର ମର୍କ୍ୟୁରେସନ ପ୍ରୋସେସ। କଣ ରହିଲା ପିଲେ? ମର୍କ୍ୟୁରେସନ ପ୍ରୋସେସ ହେଲା। ତ ଏକ୍ସାମ ରେ ପଡେ ଡିଫାଇନ ମର୍କ୍ୟୁରେସନ ପ୍ରୋସେସ ହେଲା। ତ ସର୍ଟ କ୍ୱେଶ୍ଚିନ୍ ପଡେ। ତ ଡିଟେଲ୍ସ ତମେ ସବୁ ଜିନିଷ ତମେ ଭିଡିଓରୁ ନୋଟ ଡାଉନ କରିକି ମଧ୍ୟ ଆରାମସେ ଲେଖିପାରିବ, ବୁଝିପାରିଲ ପିଲେ? ନୋଟ୍ସ ବି ବୁଝିପାରିବ, ଭିଡିଓଜ ବି ସବୁ କିଛି ଇଜିଲି ବୁଝିପାରିବ ହେଲା। Thank you for watching, student.